ଗୋପାଳପୁରରୁ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି? ପାଣିପାଗର ମିଜାଜ ଏବେ କେମିତି ରହିଛି ଗୋପାଳପୁରରେ?
ହଁ, ନିଶ୍ଚିତ ଦେଖନ୍ତୁ ରାଧାଶ୍ୟାମ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆମେ ଆଲୋଚନା କରିବା ବର୍ତ୍ତମାନ ଯେଉଁ ପ୍ରସଙ୍ଗକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି, ତ ଆଗକୁ ବାତ୍ୟାର ଗତିପଥ କ'ଣ ରହିବ, ଆଗକୁ ପବନର ବେଗ କ'ଣ ରହିବ, ଆଗକୁ ବର୍ଷାର ପ୍ରକୋପ କେତେ ରହିବ, ତାକୁ ନେଇ ବର୍ତ୍ତମାନ କଳ୍ପନା ଜଳ୍ପନା ଚାଲିଛି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଏଥିପାଇଁ ଯେ ଆମେ ଦେଖୁଛେ ଯେ ଟିକେ ଟିକେ ପରିବର୍ତ୍ତନ ଘଟୁଛି। ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଅପଡେଟ୍ ସବୁ ଯେଉଁ ଆସୁଛି, ସୂଚନା ଆସୁଛି, ତାକୁ ଦୃଷ୍ଟିରେ ରଖିବା। ଗତକାଲି ଯେଉଁ ପ୍ରକାର ସୂଚନା ଆସୁଥିଲା, ଆଜି ଯେଉଁ ପ୍ରକାର ସୂଚନା ଆସୁଛି, ଆଗକୁ ଆଉ କେଉଁ ପ୍ରକାର ସୂଚନା, ତାକୁ ନେଇକି ଗୋଟେ ପ୍ରକାର ବର୍ତ୍ତମାନ କଳ୍ପନା ଜଳ୍ପନା। ଅନ୍ୟପଟେ ଆମେ ଯଦି ପାଣିପାଗ କଥା ଯଦି ଦେଖିବା, ଆଜ ଗତକାଲି ରାତିଠାରୁ ଦିନ ତମାମ ଝିପିଝିପି ବର୍ଷା ଲାଗି ରହିଥିଲା, କିନ୍ତୁ ଆମେ ଦେଖୁଛେ ଯେ ପ୍ରାୟ 4ଟା 5ଟା ସମୟ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଗ ପୁରା ଶୁଖିଲା ଅଛି। ତଥାପି ଯେଉଁ ବର୍ତ୍ତମାନ ଅଶାନ୍ତ ସମୁଦ୍ରର ସୁ ସୁ ଶବ୍ଦକୁ ଉପଭୋଗ କରିବା ପାଇଁ ପୋଲିସ ପ୍ରଶାସନର ବାରଣ ସତ୍ତ୍ୱେ ମଧ୍ୟ କିଛି ଲୋକ, ସ୍ଥାନୀୟ ବାସିନ୍ଦା କହିପାରିବା, ବ୍ରହ୍ମପୁର କିଛି ଲୋକ କହିପାରିବା, ସେମାନେ ଆସୁଛନ୍ତି ଏ ଦୃଶ୍ୟକୁ ଉପଭୋଗ କରିବା ପାଇଁ। ସେମାନେ ବିଚ୍ର ଟିକେ ଦୂରରେ ଅଛନ୍ତି, ଆମେ ବିଚ୍ର ଟିକେ ପାଖରେ ଅଛୁ। ଟିକେ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ଆମର ପ୍ରିୟ ଦର୍ଶକଙ୍କ ମନରେ ଟିକେ ଆବେଗ ରହିଥିବ, ଟିକେ ଉତ୍କଣ୍ଠା ରହିଥିବ ଯେ ପ୍ରକୃତରେ ବର୍ତ୍ତମାନ ବାତ୍ୟାକୁ ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଛି, ବାତ୍ୟାର ପ୍ରଭାବ ବର୍ତ୍ତମାନ କେଉଁ ପ୍ରକାର ହେଉଛି, ସମୁଦ୍ର କେଉଁ ପ୍ରକାର ଅଶାନ୍ତ ରହିଛି, ଆଗକୁ କ'ଣ ରହିବ, ତ ତାର ଦୃଶ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ। ଯେ ଦେଖନ୍ତୁ କେମିତି ସମୁଦ୍ର ଯେଉଁ ଆମେ ଦେଖୁଛେ ଯେ ଲହଡ଼ା କେମିତି ଆସୁଛି, ଉତ୍ତାଳ ତରଙ୍ଗ ସେ କେମିତି ସମୁଦ୍ରକୁ ଏଠି କୂଳ ଲଙ୍ଘୁଛି, ଆସୁଛି, ପାଦ ଛୁଇଁକି ଯାଉଛି। ଯୋଉଠି ଆମେ ଠିଆ ହେଇଛୁ ସେଠି ସମୁଦ୍ରର ପାଣି ଆସୁଛି, ଆମକୁ ପାଦ ଛୁଇଁକି ଯାଉଛି। ତ ଏସବୁ ଭିତରେ ଆମେ ନିଶ୍ଚିତ ରୂପେ ଆଶା ରଖିବା ଯେ ଜିଲ୍ଲା ପ୍ରଶାସନ କିନ୍ତୁ ତାଙ୍କର ପୂର୍ବ ପ୍ରସ୍ତୁତିକୁ ଏବେ ବି ଅତୁଟ ରଖିଛନ୍ତି। ଅର୍ଥାତ୍ ଯେକୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତିରେ ଆଜି ରାତିରେ ହୋଇପାରେ, ଆସନ୍ତାକାଲି ମଧ୍ୟ ବର୍ଷାର ପ୍ରକୋପ ବଢ଼ିପାରେ, ପବନର ବେଗ ମଧ୍ୟ ବଢ଼ିପାରେ, ଯାହାକି SRC ସୂଚାଇ ଦେଉଛନ୍ତି ଆଉ ସେ ନେଇ ସତର୍କ ମଧ୍ୟ ସମସ୍ତଙ୍କୁ କରାଇ ଦେଇଛନ୍ତି। ଏଣୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ସଜାଗ ଅଛନ୍ତି। ଏଠି ମେଡିକାଲ ଟିମ୍ ମଧ୍ୟ ପୁରା ମାତ୍ରାରେ ସଜାଗ ଅଛନ୍ତି। ଏଠି ରେସ୍କ୍ୟୁ ଅପରେସନ ଟିମ୍ରେ ସାମିଲ ହେବା ପାଇଁ ଆସିଥିବା ଓଡ୍ରାଫ ଟିମ୍, NDRF team ଆଉ ଅଗ୍ନିଶମ ବିଭାଗର ସମସ୍ତ ଟିମ୍ ପୁରା ନିଜ ନିଜର ପୋଜିସନ ନେଇସାରିଛନ୍ତି। ରାଧାଶ୍ୟାମ, ସମସ୍ତେ ପୁରା ମାତ୍ରାରେ ସଜାଗ ଅଛନ୍ତି। ଅନ୍ୟ ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଭଲ ଖବର ହେଲା ଯେ ଯେଉଁ ଗର୍ଭବତୀ ମହିଳାମାନେ ଗଞ୍ଜାମ ଜିଲ୍ଲାରେ ଅଛନ୍ତି ତାଙ୍କୁ ଚିହ୍ନଟ କରାଯାଇଛି। ପ୍ରାୟ 226 ଜଣ ଗର୍ଭବତୀ ମହିଳାଙ୍କୁ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠରୁ କିଛି ଗର୍ଭବତୀ ମହିଳା ମଧ୍ୟ ଭଲରେ ଭଲରେ ପ୍ରସବ ମଧ୍ୟ କରିସାରିଛନ୍ତି। ତ ଏସବୁ ଭିତରେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲିକୁ, ଯେଉଁ ଆସନ୍ତାକାଲି ପର୍ଯ୍ୟନ୍ତ ଯେଉଁ ଗୋଟେ ସମୟ ଦିଆହେଇଛି ଯେ କେଉଁ ସମୟରେ ତାହା ଧୀରେ ଧୀରେ ଯଦିଓ ଦୁର୍ବଳ ହେଉଛି, ଯାହା ସାମୁଦ୍ରିକ ଝଡ଼ ଯେଉଁ କୁହାହେଉଛି, ଯେଉଁ ସମ୍ଭାବ୍ୟ ବାତ୍ୟା କଥା ଯେଉଁ କୁହାହେଉଛି, ଧୀରେ ଧୀରେ ଦୁର୍ବଳ ହେଉଛି। ଆମେ ଆଶା କରିବା ତାହା ପୁରା ମାତ୍ରାରେ ଦୁର୍ବଳ ହୋଇଯାଉ, ତାର ପ୍ରଭାବରେ କୌଣସି ପ୍ରକାର କ୍ଷୟକ୍ଷତି ନ ହଉ।
ନିହାତି, କିନ୍ତୁ ଆପଣ ଦେଖିଛନ୍ତି ଆମେ ଚନ୍ଦ୍ରଭାଗାର ଦୃଶ୍ୟ ଦେଖିଲୁ, ପୁରୀର ମଧ୍ୟ ଦୃଶ୍ୟ ଦେଖିଲୁ, ଅମାବାସ୍ୟା ତିଥି ପାଇଁ ସମୁଦ୍ର ବର୍ତ୍ତମାନ ବିଲକୁଲ ଅଶାନ୍ତ ମଧ୍ୟ। ପ୍ରକାଶ, ଗୋପାଳପୁରର ଚିତ୍ର ଆପଣ କେମିତି ଦେଖୁଛନ୍ତି ସମୁଦ୍ରର?
ହଁ, ସେଇ ଚିତ୍ର ହିଁ ମୁଁ ଦେଖାଉଛି ଆପଣଙ୍କୁ, ଦେଖିବା ପାଇଁ ଚାହୁଁଛି, ଆମର ପ୍ରିୟ ଦର୍ଶକଙ୍କୁ ଦେଖିବା ପାଇଁ। କ୍ୟାମେରା ପର୍ସନ ଟୁଟୁ ଯିଏ ଅଛନ୍ତି ତାଙ୍କୁ ମୁଁ କହୁଛି, ସିଏ ଟିକେ ବାରମ୍ବାର ସେଇ ଯେଉଁ ଉତ୍ତାଳ ତରଙ୍ଗ ଯେଉଁ ଆସୁଛି, ସମୁଦ୍ରର କୂଳ ଯେଉଁ ଛୁଉଁଛି, ବେଳାଭୂମିର ଯେଉଁ ଦିଗକୁ ଆସିକି ଛୁଉଁଛି, ସେଇ ଦୃଶ୍ୟ ଆମେ ଦେଖିବା ପାଇଁ ଚାହୁଁଛୁ ଯେ ଯେମିତି ପୂର୍ବରୁ ଯେଉଁ ପ୍ରକାର ସମୁଦ୍ର ଶାନ୍ତ ସ୍ୱଭାବର ଥିଲା, ଗତକାଲି ପର୍ଯ୍ୟନ୍ତ ଥିଲା, ଆଜି କିନ୍ତୁ ସେଥିରେ ପରିବର୍ତ୍ତନ ଘଟିଛି। ସମୁଦ୍ର ସକାଳେ ଯେଉଁ ପ୍ରକାର ଅଶାନ୍ତ ଥିଲା, ଏବେ ମଧ୍ୟ ସେ ପ୍ରକାର ଦୃଶ୍ୟମାନ ହେଉଛି, ଯାହାକି ସୂଚାଇ ଦେଉଛି ଯେ ସମ୍ଭାବ୍ୟ ବାତ୍ୟାର ଇଏ ହେଉଛି ପ୍ରାକ୍ ପ୍ରଭାବ, ଅର୍ଥାତ୍ ସମ୍ଭାବ୍ୟ ବାତ୍ୟା ଯେଉଁ ମୁହାଁ ହେଉଛି ତାର ପ୍ରଭାବ ବୋଲି ଆମେ କହିପାରିବା। କାରଣ ପାଣିପାଗ ବିଭାଗ ପକ୍ଷରୁ ଏ ପ୍ରକାର ହିଁ ସୂଚନା ଦିଆହେଉଛି ଯେ ତାର ପ୍ରଭାବରେ ଯେମିତି ବର୍ଷା ହେବ, ତାର ପ୍ରଭାବରେ ଯେମିତି ପବନର ବେଗ ବଢ଼ିବ, ତାର ପ୍ରଭାବରେ ମଧ୍ୟ ସେମିତି ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ସମୁଦ୍ର ଭିତରକୁ ମାଛ ମାରିବାକୁ ନ ଯିବା ପାଇଁ 2 ଦିନ ହେଲା ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି।
ନିହାତି, ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଗୋପାଳପୁର ବେଳାଭୂମିରୁ ଅଧିକ ସୂଚନା ଦେଉଥିଲେ ବାବଦରେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।